କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ବିଜେତା ଭାରତୀୟ ପୁରୁଷ ହକି ଦଳର ସଦସ୍ୟ ତଥା ଓଡ଼ିଶାର ହକି ହିରୋ ଅମିତ ରୋହିଦାସ। ଐତିହାସିକ ସଫଳତା ପାଇଁ ଅମିତଙ୍କୁ ଅଭିନନ୍ଦନ ଜଣାଇବା ସହିତ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି ସକାଳେ ଦିଲ୍ଲୀସ୍ଥିତ ବାସଭବନରେ ଅମିତ ରୋହିଦାସଙ୍କୁ ଭେଟି ଆଲୋଚନା କରିବା ସହ ତାଙ୍କୁ ବଧେଇ ଜଣାଇଥିଲେ।
ଇଏ ଭାରତର ଗୌରବ ରୋହିଦାସ ବିଗତ କିଛି ବର୍ଷ ଧରିକି ହକିରେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଆସୁଛନ୍ତି। ଅତୀତରେ ବି ସେ ଭାରତୀୟ ଟିମ୍ର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଖେଳାଳି ଭାବେ ବହୁତ ସୁନାମ ଅର୍ଜନ କରିଥିଲେ। ଅଲମ୍ପିକରେ ବି ସେ ଭାଗ ନେଇଥିଲେ। ଏବେ ସଦ୍ୟ ସମାପ୍ତ ହୋଇଥିବା ଏସିଆନ୍ ଗେମ୍ସରେ ବି, ଯେଉଁଟା ଚାଇନାର ହୁଙ୍ଗଜୋଠାରେ ଏବେ ସଦ୍ୟ ସମାପ୍ତ ହେଇଛି, ଯେଉଁଥିରେ କି ପ୍ରଥମ ଥର କରିକି ଭାରତ ବହୁତ ପଦକ ହାସଲ କରିଛି। ତା ଭିତରେ ଆମ ଓଡ଼ିଆ ପିଲାମାନେ ବି ଭଲ କରିଛନ୍ତି। ହକିରେ ତ ଆମର ଓଡ଼ିଶାର ଦକ୍ଷତା ଅଛି ହିଁ ଆଗରୁ। ରୋହିଦାସ ତା ଭିତରେ ଗୋଟେ ଆଜି ହକିରେ ଏବେ ସମୟରେ ରୋହିଦାସ ଆଉ ହକି ଏଇଟା ଗୋଟିଏ ପର୍ଯ୍ୟାୟବାଚୀ ହେଇଛି। ମହିଳା ହକି ଟିମ୍ରେ ବି ଆମର ଦୀପ ଗ୍ରେସ୍, ଇଏ ବି ବହୁତ ଭଲ ଖେଳି ଆସୁଛନ୍ତି। ସିଏ ବି ଏଥର ଚାଇନା ଯାଇଥିଲେ। ମୁଁ ଉଭୟଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।